So hey guys, welcome back to my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଆମେ ଆଜି ଗୋଟେ ନୂଆ ପ୍ରିମିୟମ ବାଇକ୍ ଚଲାଉଛନ୍ତି। ଭାଇ, ବାଇକ୍ର ପାୱାର ଖତରନାକ ଅଛି। ବାଇକ୍ 650ର କକପିଟ୍ ଭ୍ୟୁ ଦେଖିପାରୁଥିବେ ଆପଣମାନେ। କକପିଟ୍ ଭ୍ୟୁ ଦେଖି ଯଦି ଆପଣମାନେ ଜାଣିପାରୁଥିବେ ଆମେ କୋଉ ବାଇକ୍ ରାଇଡ୍ କରୁଛନ୍ତି, ତ ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ ବାଇକ୍ର ଟିକେ ପାୱାର ଆମେ ଚେକ୍ କରିବା। ଭାଇ, ଖତରନାକ ବାଲା ପାୱାର ଅଛି। ଜଷ୍ଟ ମୁଁ ଏବେ ଜଷ୍ଟ ହାଲକା ଟିକେ ଚଲେଇକିରି ଆସିଛି। ଚଲେଇକିରି ଆସିଲା ପରେ ଭାଇ, ପାୱାର ପୁସ୍ ଅଲଗା ପ୍ରକାର ଲାଗୁଛି, ଖତରନାକ ବାଲା ପାୱାର। ଚଲୋ ଚଲା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଡ୍ୟୁକ୍ 250 ସହିତ ଆମର ଏବେ ରେସିଂ ଚାଲିଛି। ଡ୍ୟୁକ୍ 250 କହା ପାରିବ ଭାଇ କୋଉଠି? ଓହୋ ଓ ଭାଇ ସାହାବ, ଭାଇ ହାଲକା ପୁସ୍ କଲେ ଖତରନାକ ବାଲା ପାୱାର ପୁସ୍ କରୁଛି, ମାନେ ହାତ ଉଠେଇଦେଲେ ବବଲିଂ କରିଦଉଛି। ଆପଣମାନେ ଦେଖିପାରୁଥିବେ ବାଇକ୍ ଆମର କୋଉ ଟାଇପର ଦୌଡୁଛି। ଡର ମାଡୁଛି ଭାଇ, ଆଗକୁ କିଏ ପଳେଇ ଆସିବ, କାରଣ ଏ ହାତୀ ଆଗରେ ଯିଏ ବି ଆସିବ ସେ ପୁରା କୁଚାଲ ଯାଏଗା। ମାନେ ଭାଇ, ଆଗକୁ ଯିଏ ଆସିବ ସେ ପୁରା ଖତମ। ସେଥିପାଇଁ ଡରି ଡରିକି ଚଲେଇବାକୁ ପଡୁଛି ଭାଇ। 100 ତ 100 ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 110 ଭାଇ, 140 ହାଏଷ୍ଟ। ଓ ଭାଇ, 150। ଓହୋ ଭାଇ ସାହାବ, 160ର ଆଶୁପାଶକୁ ପଳେଇ ଯାଇଥିଲା। ବ୍ରେକିଂ ସିଷ୍ଟମ ଆପଣମାନେ ଦେଖିପାରୁଛନ୍ତି। 150ରେ ଆମେ ବ୍ରେକ୍ ମାରିଲେ କୋଉ ଟାଇପର ରହିଲା, ମାନେ ଖତରନାକ ବାଲା ପାୱାର ପୁରା। ଭାଇ, ଡ୍ୟୁକ୍ 250 କୋଉଠି ପାରିବ, ପାୱାର ପୁରା ଖତରନାକ ଦେଇଛି। 160 ଲାଗିଗଲା। ସିଲ୍ ଅଛି ଆକ୍ଚୁଆଲି, ଟ୍ୱିନ୍ ସିଲିଣ୍ଡର ପାୱାର ଦେଖାଉଛି, ଖତରନାକ ବାଲା ସିନ୍ ଦେଖାଉଛି ଭାଇ। ଆମେ ମିନିମମ୍ 150ରୁ 60 ଭିତରେ ପଳେଇଥିଲେ, କେତେ ଯାଇଥିଲେ ମୁଁ ଜାଣିନି। ଭାଇ, ଡ୍ୟୁକ୍ 250 ନିଜ ବାଇକ୍ ହେଲେ କଣ ହବ, ପାୱାର ପାୱାର ଏଇଟା ତ ସତ କଥା। ଆମେ କାରଣ ଫେୟାର କରୁ, ନିଜ ବାଇକ୍ ବୋଲି ଟେକିବା ନାହିଁ ଭାଇ, କମ ପଇସା ଇଏ ପଇସା ସେ ଜିନିଷ ନାହିଁ ଭାଇ। 650ରେ ଅଲଗା ପ୍ରକାର ପାୱାର ଦେଇଛି ବାଇକ୍, ଦିଲ ଖୁସ କରିଦେଲା ପୁରା ମୋର, କାରଣ ବହୁତ ଦିନ ପରେ ଟିକେ ପାୱାରଫୁଲ ବାଇକ୍ ଆମେ ଏବେ ରାଇଡ୍ କରୁଥିଲେ। ତ ବାଇକ୍ ତ ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି।
A few moments later.
Show guys, ଆପଣମାନେ ତ ଜାଣିଛନ୍ତି ମିଡିଲ କ୍ଲାସ ଫ୍ୟାମିଲିର ପିଲାମାନଙ୍କର R15, KTM ସବୁ ଡ୍ରିମ୍ ବାଇକ୍ ଥାଏ। ବଟ୍ ଆକର୍ଡିଂ ଟୁ 2024 ଏ ବାଇକ୍ ବି ମିନିମମ୍ 50-70% ପିଲାମାନଙ୍କର ଡ୍ରିମ୍ ବାଇକ୍ ହେଇସାରିଲାଣି। ତ ଏଥିରୁ କାଲକୁଲେସନ୍ ଆମେ କୋଉ ବାଇକ୍ ରାଇଡ୍ କରନ୍ତି। ଭାଇ, କକପିଟ୍ ଭ୍ୟୁ ଖତରନାକ ଲାଗୁଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ କକପିଟ୍ ଭ୍ୟୁ ଆପଣମାନେ ତ ଜାଣିପାରୁଥିବେ କୋଉ ଟାଇପ୍ର ଦେଖାଯାଉଛି, ପୁରା ଖତରନାକ ଲୁକ୍ ଆସୁଛି, ଯେମିତିକି ଗୋଟେ ହାତୀ ଉପରେ ଆମେ ବସିକିରି ଚଲେଇଲା ଭଳିଆ। ଏ ବାଇକ୍ଟା ମିନିମମ୍ 10ରୁ 15 ଦିନ ଭିତରେ ଅଣା ହେଇଛି, ଗୋଟେ ସାନ ଭାଇଟେ ବାଇ କରିଛି। ବାଇକ୍ର ପାୱାର ତ ଅଲ୍ଟିମେଟ୍ ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆମେ ତ ଏବେ ପାୱାରଫୁଲ୍ ହିସାବରେ ରାଇଡ୍ କରିନାହାନ୍ତି, because ଆମେ ଗୋଟେ ନ୍ୟାରୋ ରୋଡ଼ରେ ଏବେ ଯେହେତୁ ଯାଉଛନ୍ତି, ତ ସେଥିପାଇଁ ଆମେ ୟାର ପାୱାର ଟେଷ୍ଟ କରିନାହାନ୍ତି। ହାଇୱେକୁ ଗଲା ମାନେ ୟାର ଟିକେ ପାୱାର ଟେଷ୍ଟ କରିବା। ତ ଆମ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଡ୍ୟୁକ୍ 250, ଆମ ବାଇକ୍ ସେ ରାଇଡ୍ କରନ୍ତି, ଆମେ ତାଙ୍କ ବାଇକ୍ ରାଇଡ୍ କରନ୍ତି। ଆମ ବାଇକ୍ର ଲୁକ୍ କୋଉ ଟାଇପ୍ର ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆମ ବାଇକ୍ ତ ପୁରା ରୋ ମେସିନ୍। ଆକ୍ଚୁଆଲି ଆମେ ଯୋଉ ଏବେ ବାଇକ୍ ଚଲାଉଛନ୍ତି ସେଇଟା ପୁରା ଟୋଟାଲ ରୋ, ଏଥିରେ କିଛି ଛେଡ଼ଛାଡ଼ କରିହେବନି, କିଛି ବି ଚେଞ୍ଜ କରିହେବନି। ଆମେ ଚାହିଁଲେ ଆମ ବାଇକ୍ର ଆମେ ABS of କରିପାରୁଛନ୍ତି, ଅନ୍ କରିପାରୁଛନ୍ତି, ବଟ୍ ଏଥିରେ ସେମିତି କିଛି ଚାନ୍ସେସ୍ ନାହିଁ। ତ ଭାଇ, ପାୱାର ତ ଖତରନାକ ଦେଇଛି, ଦେଖିପାରନ୍ତି। ଓହୋ ଭାଇ ସାହେବ, ଭାଇ ଷ୍ଟାବିଲିଟି ଅଲଗା ପ୍ରକାର। ଓହୋ ଭାଇ ସାହାବ, ଆଉ ଗୋଟେ ଜିନିଷ ହେଲା ଇଞ୍ଜିନ ହିଟିଂ ଇସ୍ୟୁ ଅଛି ମତେ ଲାଗୁଛି, କାରଣ ଗରମ ହଉଛି। ବାଇକ୍ ଦେଖିବା ପାଇଁ ପୁରା ଖତରନାକ ଲାଗୁଛି। ଆପଣମାନଙ୍କୁ ମୁଁ ଏବେ ରଖେଇକିରି ଦେଖେଇଦେବି। ଟୋଟାଲ ବାଇକଟା ପୁରା ମାନେ ଷ୍ଟକ୍ ଅଛି, କିଛି ବି ଆଡ୍ ହେଇନି ନୂଆରୁ, ମାନେ ଯେମିତି ସୋରୁମରେ ଥାଏ ସେମିତି ହିଁ ଆସିଛି। ଅଲଗା ପ୍ରକାର ଚାର୍ମିଂ ଦଉଛି ବାଇକ୍ ଆମର। ମାଇ ଦିଲ ଖୁସ ହେଇଗଲା ଚଲେଇକିରି, କାରଣ ବହୁତ ଦିନ ପରେ ଗୋଟେ ପାୱାରଫୁଲ ମେସିନ୍ ଚଲେଇବାକୁ ମିଳିଛି। ଓହୋ ଓହୋ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ତ ଏବେ ରୟାଲ ଏନଫିଲ୍ଡ GT 650 ଚଲାଉଥିଲେ। GT 650 2024 model, ପୁରା ଖତରନାକ ଲୁକ୍ ଆସୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ପୁରା ଲାଟେଷ୍ଟ ମଡେଲଟା ଏଇଟା, କ୍ରୋମ୍ ଏଡିସନ।
ଫ୍ରଣ୍ଟ ଲାଇଟ୍ ଆପଣମାନେ ଦେଖିପାରୁଛନ୍ତି କୋଉ ଟାଇପ୍ର ଭାଇ, ଦିନ ବେଳେ ବି ଆଖିରେ ପଡ଼ିକିରି ଆଖିର ଝାପ୍ସା ହେଇଯାଉଛି। ୟାର ଡିସ୍କ ବ୍ରେକ୍ଟା ୟାର ରାଇଟ୍ ସାଇଡ୍ ଦେଇଛି, ଆମ ବାଇକ୍ରେ ଲେଫ୍ଟ ସାଇଡ୍ ଦେଇଥିଲା। ଦେନ୍ ୟାର ଏକ୍ଜଷ୍ଟ ଆପଣମାନେ ଜାଣିଛନ୍ତି, GT 650ର ଏକ୍ଜଷ୍ଟ ଅଲଗା ପ୍ରକାରର ସାଉଣ୍ଡ କରେ, ବଟ୍ ଇଏ ଯେହେତୁ ଷ୍ଟକ୍ ଅଛି, ଷ୍ଟକ୍ରେ ବି ବଢ଼ିଆ ସାଉଣ୍ଡ ଆସୁଛି। ମୁଁ ଆପଣମାନଙ୍କୁ ଏବେ ଶୁଣେଇଦେବି ତାର ଏକ୍ଜଷ୍ଟ ନୋଟ୍। ସୋ ଗାଇଜ, ଆପଣମାନେ ଶୁଣିପାରୁଛନ୍ତି ଭାଇ, GT 650ରୁ ପୁରା ବେଶୀ ସାଉଣ୍ଡ ଆସୁଛି, ମାନେ ନର୍ମାଲ ଯେମିତିକି ଗୋଟେ ବାଇକ୍ ଗଲା ଟାଇପ୍ର, ବଟ୍ ଟିକେ ଯଦି ବି ଆମେ ରେଭ୍ କରୁଛନ୍ତି, ତାର ପୁରା ମାନେ ସିନ୍ ଅଲଗା ପ୍ରକାର ସେ କରୁଛି। ଓହୋ ଭାଇ, ତ ଗାଇଜ, ଆପଣମାନେ ତ ଶୁଣିପାରିଲେ ଆମର କୋଉ ଟାଇପ୍ର ସାଉଣ୍ଡ ଆସୁଛି। ପୁରା ମାନେ ନର୍ମାଲ ସାଉଣ୍ଡ ଅଛି, ଯେମିତିକି ସୋରୁମରେ ଆମର ବାଇକ୍ ନର୍ମାଲ ଯେମିତି ଥାଏ, ସେଇ ଟାଇପ୍ର ସାଉଣ୍ଡ ଆସୁଛି। ମାନେ ଦେଖିପାରୁଛନ୍ତି, ୟାର କଭର ବି ଖୋଲା ହେଇନି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଦୁଇଟାକ ବାଇକ୍ କୋଉ ଟାଇପ୍ର ଦେଖାଯାଉଛି। ଆପଣମାନେ କମେଣ୍ଟ କରିକି ଜଣେଇଦେବେ କୋଉ ବାଇକ୍ଟା ସବୁଠୁ କୁଲ୍ ଦେଖାଯାଉଛି। ମୋତେ ତ ପର୍ସନାଲି ମୋ ବାଇକ୍ ଅପେକ୍ଷା GT 650ଟା ଏବେ ମସ୍ତ ଲାଗୁଛି, କାରଣ ନୂଆ ପୁରା ବେସମେଣ୍ଟ ଅଛି। ଆମ ବାଇକ୍ ବି ନୂଆ, ବଟ୍ ଏତେ ବି ପୁରୁଣା ହେଇନି, ବଟ୍ ଯେହେତୁ ନୂଆ ନୂଆ, ଯୋଉ କୁହନ୍ତି ନୂଆ ବାଇକ୍ର ଅଲଗା ଚାର୍ମିଂ ଥାଏ। ସବୁଠୁ ମୋତେ ମସ୍ତ ଫିଚର୍ସ ଲାଗିଲା ଏଇଟା ଆଡ଼ଜଷ୍ଟେବୁଲ୍ ଆମର, ମାନେ ଆପଣ କ୍ଲଚ୍ ବି ଆଡ଼ଜଷ୍ଟେବୁଲ୍ କରିପାରିବେ, ବ୍ରେକ୍ ବି ଆଡ଼ଜଷ୍ଟେବୁଲ୍ କରିପାରିବେ। ଦେଖିପାରୁଥିବେ, ଆପଣମାନଙ୍କର ଯଦି ହ୍ୟାଣ୍ଡ ଛୋଟ ଥିବ ତ ତା ଅନୁସାରେ ଆପଣ ୟାକୁ ଆଡ଼ଜଷ୍ଟ କରିପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷ, ଆମ ବାଇକ୍ରେ ନାହିଁ, 390ରେ ଅଛି। RC 390ରେ ଦେଇଛି, ଡ୍ୟୁକ୍ 390ରେ ବି ଦେଇଛି, ଡ୍ୟୁକ୍ 250ରେ ସେ ଜିନିଷ ନାହିଁ। ଟୋଟାଲ ୱାକ୍ ଆରାଉଣ୍ଡ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ବାଇକ୍ କୋଉ ଟାଇପ୍ର ଦେଖାଯାଉଛି। ଦେନ୍ ଏବେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦୁଇଟା ଯାକ ବାଇକ୍ ୱାକ୍ ଆରାଉଣ୍ଡ ଦେଖେଇ ଦେଉଛି, କାରଣ ମଝିରେ ଯିବା ପାଇଁ ସ୍ପେସ୍ ହିଁ ନାହିଁ। ତ ବ୍ୟାକ୍ ସେକ୍ସନ୍ କୋଉ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖିପାରନ୍ତି ଭାଇ, ଖତରନାକ ଲାଗୁଛି। ଏଥିରେ ବି ଟାୟାର ହଗର ଆସୁନି, ଆମ ବାଇକ୍ରେ ବି ଟାୟାର ହଗର ଆସୁନି। ଭାଇ, କ'ଣ ହେଉଛି କେଜାଣି, କମ୍ପାନୀ ମାନେ ଟାୟାର ହଗର ହିଁ କାଢ଼ି ଦେଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ତ ଜାଣିଛନ୍ତି GT 650ରେ ଟୁଇନ୍ ସିଲିଣ୍ଡର ଆସେ। ଯଦି ଜାଣିନାହାନ୍ତି, ଏବେ ଜାଣି ନିଅନ୍ତୁ। ତ GT 650ର ଟୁଇନ୍ ସିଲିଣ୍ଡର ଯେହେତୁ ଆସୁଛି, ତାର ପାୱାର ଅବଭିୟସଲି ଅଧିକା ରହିବ। ଦେଖିପାରନ୍ତି କେତେ ବଡ଼ ଇଞ୍ଜିନ୍ ଦେଖାଯାଉଛି, ମାନେ ପୁରା ବହୁତ ବଡ଼ ଇଞ୍ଜିନ୍ଟା ହିଁ ବାଇକ୍କୁ ଅଧିକା ୱେଟ୍ କରିଦେଉଛି। ତ ଆଜି ଆପଣମାନଙ୍କୁ ତ ମୁଁ GT 650ର ଏକ୍ଜଷ୍ଟ ନୋଟ୍ ଶୁଣେଇଦେଲି। ଏବେ ଟିକେ ବାଇକ୍ ଆମେ ରାଇଡ୍ କରିବା, କୋଉ ଟାଇପ୍ର ଭାଗୁଛି। ବଟ୍ ଏଇଠି ନ୍ୟାରୋ ରୋଡ଼ ଯେହେତୁ ଅଛି, ଆମେ ତାକୁ ସ୍ପିଡ୍ ନେଇପାରିବାନି, ହାଇୱେରେ ଟିକେ ପକେଇବା। ଓହୋ, ସୋ ଗାଇଜ, ଆମେ ଏବେ GT 650 ride କରୁଛନ୍ତି। ୟାର ତ ପାୱାର ଅଲଗା ପ୍ରକାର, କାରଣ ଫାଷ୍ଟ ଗିଅରରେ ମୁଁ ଜଷ୍ଟ ହାଲକା ଥ୍ରୋଟଲ ଦେଇଥିଲି, ପୁରା ଆଗକୁ ଫୋପାଡ଼ି ଦେଲା ଭଳିଆ ପାୱାର ଅଛି। ମାନେ ଭାଇ, ଇଏ ଆକ୍ଚୁଆଲି ଗୋଟେ ହାତୀ କହିବାକୁ ଗଲେ ଚଳେ। ଷ୍ଟାଇଲିଶ ବାଇକ୍ ନାହିଁ, ଆକ୍ଚୁଆଲି ରୋ ମେସିନ୍ ଯିଏ ଚାହୁଁଛି, ଯିଏ actually man will be man, ଯିଏ ପୁରା ମାନେ ପୁରା ଡିସେଣ୍ଟ ବାଇକ୍ ଚାହୁଁଛି, ତାହେଲେ GT 650 ସହିତ ଯାଇପାରିବେ। ଏଇ ବାଇକ୍ ଚଲେଇଲା ପରେ ଡ୍ୟୁକ୍ 250 ମୋତେ ଟିକେ ହାଲକା ଲାଗୁଛି, କାରଣ ଏଇ ବାଇକ୍ର ୱେଟ୍ ଯେହେତୁ ପ୍ରବଳ ଅଛି। ଓ ଭାଇ ସାହାବ, ଦେଖିପାରନ୍ତି ଭାଇ, ଅଲଗା ପ୍ରକାର ପାୱାର ଦେଇଛି ରେ ଏଥିରେ। ଓ ଭାଇ ଭାଇ, 2 ନମ୍ବର ଗିଅରରେ 100 ପଳେଇବ ମତେ ଲାଗୁଛି। ଓହୋ ଭାଇ, ଏକ୍ଜଷ୍ଟ ଏଥିରେ ଲଗା ହେଇନି, ଷ୍ଟକ୍ ଏକ୍ଜଷ୍ଟ ଅଛି ସୋରୁମରୁ ଯୋଉଗୁଡ଼ା ଆସିଛି, ବଟ୍ ସେଗୁଡ଼ା ଲାଗିଲା ପରେ ଅଲଗା ଚାର୍ମିଂ ଦଉଛି। ଆପଣମାନେ ତ ଜାଣିଥିବେ, ୟାର ୱେଟ୍ ହେଲା 214 କିଲୋ, ମାନେ ନର୍ମାଲି ଆମର ଅଛି 165 ନା 162 ଏଇ ଟାଇପ୍ର କିଛି ଅଛି, ବଟ୍ ହାଲକା ଅଛି ବାଇକ୍, ମୋତେ କିଛି ଲାଗୁନି, କାରଣ ମୁଁ ସବୁଦିନ ବାଇକ୍ ରାଇଡ୍ କରୁଛି। ଆକ୍ଚୁଆଲି ଯିଏ ବାଇକ୍ ରାଇଡ୍ କରେ, ଯଦି 500 CC, ମାନେ ମିନିମମ୍ 500 କେଜି, 400 500 କେଜି ହେବ ତ ଲାଗିବ ୱେଟ୍ ଟାଇପ୍ର, କାରଣ ଡ୍ୟୁକ୍ 250 ବି ଆମର କମ୍ ୱେଟ୍ ବାଲା ବାଇକ୍ ନୁହେଁ। ସୋ ଗାଇଜ, ଟିକେ ପାୱାର ଚେକ୍ କରନ୍ତୁ ଆମ ବାଇକ୍ର। ଓହୋ, ସୋ ଗାଇଜ, GT 650ର ବ୍ରେକିଂ ସିଷ୍ଟମ ବହୁତ ବଢ଼ିଆ ଦେଇଛି। ଆମ ଡ୍ୟୁକ୍ରେ ଯୋଉ ଭଳିଆ ଦେଇଛି ମଖନ, ଏଇଥିରେ ବି ଆହୁରି ମଖନ ଦେଇଛି। ଦେଖିପାରୁଥିବେ, ଆମେ ଏବେ ଯାଉଛନ୍ତି 40 ସ୍ପିଡରେ, ଦେଖିପାରନ୍ତି। ଓହୋ ଭାଇ, 40 ସ୍ପିଡରେ ଗଲେ ବି ସଟିକି ରହିଯାଉଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଡ୍ୟାମର ଉପର ରୋଡରେ ଆମେ ଯାଉଛନ୍ତି। ଛୋଟ ରୋଡଟା ଯେହେତୁ ଆମେ ଏଥିରେ ବାଇକକୁ ସ୍ପିଡରେ ଭଗେଇ ପାରୁନାହାନ୍ତି, ନର୍ମାଲି ନେଉଛନ୍ତି, କାରଣ ଯେହେତୁ ଆମେ ୱେଟ୍ ବାଲା ବାଇକ୍ ଚଲାଉଛନ୍ତି। ଆଉ ଏଇ ବାଇକ୍ରେ ବହୁତ ପାୱାର ଅଛି। 650 CC ଯେହେତୁ ପୁରା ର ପାୱାର, ଅଲଗା ପ୍ରକାର ଚାର୍ମିଂ ଦେଉଛି। ସେଥିପାଇଁ ଆମେ ଟିକେ ଭଗଉନାହାନ୍ତି। ହାଇୱେକୁ ଗଲା ପରେ ଟିକେ ଆମେ ଟିକେ ଭଗେଇବା ଏବଂ ତାର ପାୱାର ଚେକ୍ କରିବା। ଭାଇ, ପବ୍ଲିକ ରିଆକ୍ସନ୍ ତ ଖତରନାକ ଆସୁଛି ଜିଟି ପ୍ରତି। ଦେଖିପାରୁଥିବେ କୋଉ ଟାଇପ୍ର ଭାଇ ଅନେଇକିରି ରହୁଛନ୍ତି ପ୍ରତି।
କରନି କରନି ପ୍ରେମ ଜମା କରନି।